ପଦ୍ମପୁରର ଟ୍ରେଣ୍ଡ ଉପରେ ନଜର ପକାଇ ନେବା ଏବଂ ଟ୍ରେଣ୍ଡ ଏଇଆ କହୁଛି, 98,917 ଖଣ୍ଡ ଭୋଟ ପାଇଛନ୍ତି ବର୍ଷା ସିଂ ବରିହା 19 ରାଉଣ୍ଡ ସୁଦ୍ଧା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ 65,321 ଏବଂ ଭେଟରାନ ସତ୍ୟଭୂଷଣ ସାହୁ ମାତ୍ର 3059 ଖଣ୍ଡ ଭୋଟ ପାଇଛନ୍ତି। ବର୍ଷା ସିଂ ବରିହା ଯାହା ବିଜେଡି ଆକଳନ କରୁଥିଲା ମାର୍ଜିନ 40,000 ରହିବ, କିଛି ସେଇଭଳି ହିଁ ଆଗକୁ ବଢୁଛନ୍ତି। ବାପାଙ୍କର ରେକର୍ଡକୁ କାଟିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ପର୍ସନାଲ ଆଟାକର ଅଭିଯୋଗ ଆସିଲା ଏବଂ ଶେଷ ମୁହୂର୍ତ୍ତରେ ବିଜେଡି ଅସମ୍ମାନ କାର୍ଡ ଖେଳିଲା, ମାଟିର ପୁଅ ଭର୍ସେସ ବିଦେଶିନୀ ସତ୍ୟବାଦୀର ବୋହୂକୁ ନେଇକି ଯେଉଁଭଳି ଚର୍ଚ୍ଚା ହେଲା, ତା ଭିତରେ କିନ୍ତୁ ଯଦି ବର୍ଷା ସିଂ ବରିହାଙ୍କ ପରଫର୍ମାନ୍ସ ଦେଖିବା, ବମ୍ପର ବିଜୟ ଅଭିମୁଖେ ବର୍ଷା ସିଂ ବରିହା। ତ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବେ ଲାଇଭ୍ରେ ରହିଛନ୍ତି, ଆଲୋଚନା କରୁଛନ୍ତି। ହରିହର, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ବର୍ଷା ସିଂ ବରିହା 98,000ରୁ ଅଧିକ ଭୋଟ ପାଇଲେଣି ଏବଂ ବିଜେଡି ଯାହା ଆକଳନ କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ମାର୍ଜିନ 40,000 ରହିବ, ସେମିତି ହିଁ ହେଉଛି। ଅର୍ଥାତ୍ ବିଜେଡିର ଆକଳନ ପୁରା ସଠିକ ପ୍ରମାଣିତ ହେବାକୁ ଯାଉଛି। ଷ୍ଟ୍ରାଟେଜି ଆମେ କହିପାରିବା ଯେଉଁଭଳି ଭାବରେ ପରିବର୍ତ୍ତନ କରାଗଲା ତାର ଏ ପ୍ରତିଫଳନ କି ଧାମନଗର ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 19 ରାଉଣ୍ଡର ଗଣତି ଶେଷ ହୋଇଛି ଏବଂ 19 ରାଉଣ୍ଡ ସୁଦ୍ଧା 33,596 ଭୋଟ ଆଗରେ ଅଛି ବିଜେଡି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନନ୍ ଅଫିସିଆଲ ଇନଫର୍ମେସନ ଅଛି, ପାଖାପାଖି 42,000 ଭୋଟରେ ବିଜେଡି ଜିତି ସାରିଛି ଏକଥା କୁହାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି 2018 ଫେବୃଆରୀରେ ଯେଉଁ ବିଜେପୁର ଉପନିର୍ବାଚନ ହେଇଥିଲା, ସେଥିରେ ଯେଉଁଭଳିଆ ମାର୍ଜିନରେ ବିଜେଡି ଜିତିଥିଲା, ଏଠି ମଧ୍ୟ ଠିକ୍ ସେଭଳିଆ ମାର୍ଜିନରେ ବିଜେଡି ଜିତିବା ପାଇଁ ଯାଉଛି। ଗୋଟେ ବୃହତ ବିଜୟ ବିଜେଡିର ହେଇଛି ଏବଂ ଧାମନଗରର ଝଟକା ପରେ ସମସ୍ତଙ୍କ ନଜର ଥିଲା ପଦ୍ମପୁରରେ କ'ଣ ହବ, ପଦ୍ମପୁରରେ କିଭଳି ଭାବରେ ଦଳ ଲଢ଼ିବ ଏବଂ କେତେ ଭୋଟ ମାର୍ଜିନରେ ଜିତିବ। କିନ୍ତୁ ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ହେଲା, 1990 ମସିହାରେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା ନିର୍ବାଚନ ଜିତିଥିଲେ, ସେଠି ମଧ୍ୟ ଠିକ୍ ସେଭଳି ଭାବରେ ଏକ ରେକର୍ଡ ସଂଖ୍ୟାରେ ସେ ନିର୍ବାଚିତ ହେଇଥିଲେ, ରେକର୍ଡ ମାର୍ଜିନ କରିଥିଲେ। ହୁଏତ ସେଇ ରେକର୍ଡକୁ ବୋଧେ କ୍ରସ୍ କରିସାରିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି।
ଏବଂ ଆଉ ଗୋଟେ ନୂଆ ଇତିହାସ ମଧ୍ୟ ସୃଷ୍ଟି ହେଲା ଆମେ କହିପାରିବା ହରିହର, 2000 ମସିହା ପରଠୁ କୌଣସି ବି ପାର୍ଟି ପଦ୍ମପୁରରେ ଲଗାତାର ଦୁଇଥର ଜିତି ନଥିଲେ, କିନ୍ତୁ ବିଜେଡି ଏଥର ତା କରି ଦେଖେଇଦେଲା।
ଏବଂ ଯେଉଁ ବିଜେଡିର ଏଭଳିଆ ସଫଳତା ପଛରେ କ'ଣ ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ସେଇ ଗଣିତ ତ ପାର କରିଛି ବା ସେଇ କାଲକୁଲେସନକୁ ଯଦି ଦେଖିବେ, ବିଜେଡି ସେଠି ଜିତିଛି ଏବଂ ରେକର୍ଡ ସଂଖ୍ୟାରେ ଜିତିବା ପାଇଁ ଯାଉଛି ବର୍ତ୍ତମାନ। କିନ୍ତୁ ଏସବୁ ପଛରେ ଯେଉଁ ପ୍ରମୁଖ କାରଣ ମାନେ ଅଛି, ଯଦି ଆପଣ ଦେଖିବେ, ପ୍ରଥମ କାରଣକୁ ଯଦି ଯିବେ ତାହେଲେ ଅନେକ କିଛି ପ୍ରତିଶ୍ରୁତି ଦିଆଗଲା, ଯେମିତିକି ଜିଲ୍ଲା ଗଠନର ପ୍ରତିଶ୍ରୁତି ହେଲା, ଏନ୍ଏସ୍ସି ପାଇକମାଳକୁ ଏନ୍ଏସ୍ସିର ମାନ୍ୟତା ପାଇଁ ଯେଉଁ ଦାବି ହେଉଥିଲା ତାକୁ ସେଇ ପ୍ରତିଶ୍ରୁତି ଦିଆଗଲା, ଇନପୁଟ ସବସିଡି ଦେବା ପାଇଁ 200 କୋଟି ଘୋଷଣା କରାଗଲା। ଏସବୁ ପ୍ରତିଶ୍ରୁତି ଦିଆଗଲା।
ହରିହର, ଆପଣ ଆମ ସହିତ ଲଗାତାର ଯୋଡ଼ି ହେଇଥାନ୍ତୁ, ଆଗକୁ ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ପଦମପୁରରୁ ଆମର ସହଯୋଗୀ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଇଛନ୍ତି। ସଞ୍ଜୟ, ଆଜି ଭୋଟ ଗଣତି ଚାଲିଛି ଏବଂ ଏ ଯୋଉ ଗଣତିର ଗଣିତକୁ ଆପଣ କେମିତି ଦେଖୁଛନ୍ତି?
ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପ୍ରଦୀପ ପୁରୋହିତଙ୍କର। ତା ପୂର୍ବରୁ ଗୋଟିଏ ଜିନିଷ କୁହାଯାଇପାରେ, ଆଜି ଯାହା ବିଭିନ୍ନ ପର୍ଯ୍ୟାୟ ଯେତେବେଳେ ରେଜଲ୍ଟ ଆସିଲା, ହୁଏତ ଏହା ଆଶା କରାଯାଉନଥିଲା। ଏଇଥିପାଇଁ କାରଣ କୌଣସି ରାଉଣ୍ଡରେ ବି, କାରଣ ଏକତରଫା ଯୋଉ ବିଜୟର ଧାରା ଶେଷ ପର୍ଯ୍ୟନ୍ତ ଅବ୍ୟାହତ ରହିଲା, କୌଣସି ରାଉଣ୍ଡରେ ମଧ୍ୟ କିଏ ଆଗ ପଛ କିଏ କାହାକୁ କ୍ରସ୍ କଲେ ନାହିଁ। ତେବେ ଏମିତି କେମିତି ହେଲା? ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରଦୀପ ପୁରୋହିତ ଅଛନ୍ତି। ବିଭିନ୍ନ ଚ୍ୟାନେଲକୁ ଆମେ ବାରମ୍ବାର ପ୍ରତିକ୍ରିୟା ଦେଲେଣି, ତଥାପି ସେଇ ଯୋଉ ଧାରାବାହିକ ପ୍ରଶ୍ନରୁ ଟିକେ ବାହାରିକି ମୁଁ ସଂକ୍ଷେପରେ ମାତ୍ର ଅଳ୍ପ କେତୋଟି ପ୍ରଶ୍ନ ପଚାରିବି। ନୋମିନେସନ ଦିନଠାରୁ ନିର୍ବାଚନ ପର୍ଯ୍ୟନ୍ତ ଆମେ ରହିଛୁ, ପୁରା ପଦ୍ମପୁର ରାଜନୀତି ପାଣିପାଗକୁ ପରଖୁଛୁ। ଆପଣ ଭାବିଥିଲେ ଯେ କୌଣସି ରାଉଣ୍ଡରେ ବି ଆପଣ ଆଗ ପଛ ହେବେନି, ପୁରା ଗୋଟିଏ ଧାରା ରହିଲା ଶେଷ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ ସଞ୍ଜୟ ଭାଇ, ମୁଁ ତ ଆଜି ଆପଣଙ୍କର କୁ ବି ବାଇଟ୍ ଦେଇଥିଲି ସକାଳେ ଇଲେକ୍ସନ କାଉଣ୍ଟିଂ ସମୟରେ ଏବଂ ମୁଁ କହିଥିଲି ବି ଅତି କମରେ ଆମେ ଜିତିବୁ 5000 ଭୋଟର ବ୍ୟବଧାନରେ, ମିନିମମ୍ 5000 ଭୋଟରେ। କିନ୍ତୁ ଯେଭଳି ଢଙ୍ଗରେ କାଉଣ୍ଟିଂ ଚାଲିଲା, ଯୋଉ ରିଜଲ୍ଟ ଆସିଲା, ପ୍ରତି ରାଉଣ୍ଡରେ ଆମେ ପଛରେ ରହିଲୁ। ମୋର ଏଇଟା ଆଶା ବାହାରେ ଥିଲା। ମୁଁ ଏଇଟା ଭାବିନଥିଲି ଯେ ଏମିତି ଗୋଟେ ରିଜଲ୍ଟ ହେବ, କୌଣସି ରାଉଣ୍ଡରେ ଆମେ ପଛେ, ସବୁ ରାଉଣ୍ଡରେ ଆମେ ପଛରେ ରହିବ ଏବଂ ବିଜେଡି ଆଗରେ ରହିବ। ଏଇଟା ମୋର କଳ୍ପନା ଏବଂ ଭାବନାର ବାହାରେ ଥିଲା।
ଯୋଉଠି ଆପଣମାନଙ୍କର ଦବଦବା ରହିଥିଲା କି କେତେକ ବୁଥରେ ଆପଣମାନଙ୍କର ପାଲା ଭାରି ଥିଲା।
ସଞ୍ଜୟ, ଗୋଟେ ପ୍ରଶ୍ନ ପଚାରନ୍ତୁ ତ ପ୍ରଦୀପ ପୁରୋହିତକୁ। ସକାଳୁ ସେ ଆଜି ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେଇଥିଲେ ଯେ ଇଏ ଯୋଉ ଦୃଢ଼ତାର ସହିତ ବର୍ତ୍ତମାନ ମଧ୍ୟ ସେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ଇଏ ଗୋଟେ ରାଜନେତାର ଧୈର୍ଯ୍ୟ ନା?
ନା ଗୋଟେ ଚାଷୀ ପୁଅର ଧୈର୍ଯ୍ୟ, ଟିକେ ପଚାରିଲେ।
ନିଶ୍ଚିତ ସେ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଖାଲି ଆଉ ଗୋଟେ ଜିନିଷ ତାଙ୍କଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି। ପ୍ରକୃତରେ ଇଏ ଯୋଉ ଏଇ ଯୋଉ ଆଜିର ଯୋଉ ରେଜଲ୍ଟ ରହିଲା, ଇଏ ଅପ୍ରତ୍ୟାଶିତ ନା ଇଏ ଆଶଙ୍କା କରାଯାଉଥିଲା?
ତା ସହିତ ଟିକେ ଯୋଡ଼ି ଦିଅନ୍ତୁ ଯେ ସେଠି ଅନେକ ପ୍ରସଙ୍ଗ ଥିଲା।
କାରଣ କେବଳ ଆପଣ ନୁହନ୍ତି, ବିଭିନ୍ନ ଦଳ ଏବଂ ଗଣମାଧ୍ୟମ, ରାଜନୈତିକ ସମୀକ୍ଷକ
ଦେଖନ୍ତୁ, କୁହାଯାଉଥିଲା ଝାରବନ୍ଦ ନିର୍ଣ୍ଣାୟକ ହେଇପାରେ, ପଦ୍ମପୁରରେ ବିଜେପି ଲିଡ୍ କରିପାରେ, ଏପରିକି ଚାଷୀ ପ୍ରସଙ୍ଗ ବିଜେପି ସପକ୍ଷରେ ଯାଇପାରେ, ଜିଲ୍ଲା ପ୍ରତିଶ୍ରୁତି ମଧ୍ୟ ସେମାନେ ଯାହା ତାଙ୍କର ଇସ୍ୟୁ କରିଥିଲା ବିଜେପି, ତାହା ମଧ୍ୟ ତାଙ୍କ ସପକ୍ଷରେ ଯାଇପାରେ। ଏତେ ପରମୁଟେସନ କମ୍ବିନେସନ ପରେ ଆଉଟପୁଟଟା କାହିଁକି ବିଜେଡି ସପକ୍ଷରେ ଗଲା?
ଯାହା ସମୀକ୍ଷକମାନେ ଆଲୋଚନା କରୁଥିଲେ ଯେ ଆପଣଙ୍କ ସପକ୍ଷରେ ଯିବ ବୋଲି, ତେଣୁ ଏମିତି କଣ କୌଣସି ଗୋଟେ ଅଞ୍ଚଳ ଆସିଲାନି ଯୋଉଠି ବିଜେପିର ପଲ୍ଲା ଭରି ରହିବା କଥା? କିନ୍ତୁ ପୁରା ଏଇ ଯୋଉ ପୁରା ଯୋଉ ରେଜଲ୍ଟ ଇଏ ଅପ୍ରତ୍ୟାଶିତ ଥିଲା ନା ଆଶଙ୍କା ରହିଥିଲା?
ନା, ଦେଖନ୍ତୁ, ଏଭଳି ଆଶଙ୍କା ନଥିଲା। ଏଇଟା ଗୋଟେ ଅପ୍ରତ୍ୟାଶିତ ବୋଲି କୁହାଯାଇପାରିବ। ଅପ୍ରତ୍ୟାଶିତ ଭାବେ ଏମିତି ଗୋଟେ ରିଜଲ୍ଟ ଆସିଲା ଏବଂ ତାର ତ ସମୀକ୍ଷା ହେବ, ଆଲୋଚନା ହେବ ଯେ ଯେଉଁ ଜାଗାରେ ଆମର ଭଲ ପୋଜିସନ ବି ଥିଲା, ପଦ୍ମପୁର ସହରରେ ବି ଭଲ ପୋଜିସନ ଥିଲା, ନଗରରେ ଅନ୍ୟାନ୍ୟ ଯେଉଁ ବୁଥରେ ଆମର ମଜବୁତ ସ୍ଥିତି ଥିଲା ଗଲା ନିର୍ବାଚନ ସମୟରେ ବି ଏବଂ କାର୍ଯ୍ୟକର୍ତ୍ତାମାନେ ବି ସକ୍ରିୟତାର ସହ ଥିଲେ, ସେଇ ବୁଥରେ ବି ଆମେ ପଛରେ ପଡ଼ିଗଲୁ। ତ ୟାର ଆଲୋଚନା ସମୟ ଟୋଟାଲି ବୁଥ ଲିଷ୍ଟ ଆସିଲା ପରେ କୋଉ ବୁଥରେ କେତେ ଭୋଟ ହେଇଛି ଏବଂ କୋଉ କୋଉ କାରଣ ଯୋଗୁଁ ଆମେ ସେଠି ପଛରେ ରହିଲୁ, ତାର ସମୀକ୍ଷା ହେଲା ପରେ ମୁଁ ଆପଣଙ୍କୁ ଡିଟେଲ ବତେଇ ଦେଇପାରିବି ଯେ।
କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଥିଲା, ଆକଳନ କରାଯାଉଥିଲା ଯେ କଂଗ୍ରେସର 32,000 ଭୋଟ କୁଆଡେ ଯିବ, କଂଗ୍ରେସ ଧରି ରଖିପାରିବ ନା ସେ ଡାଇଭର୍ଟ ହବ, କିନ୍ତୁ ଆପଣ ଦାବି କରୁଥିଲେ ନା କିଛି ଭୋଟ ଆମ ଖାତାକୁ ଆସିବ। କିନ୍ତୁ ଦେଖାଗଲା 32,000 ଭୋଟରୁ କଂଗ୍ରେସ ଯୋଉ ଅତି ଲଜ୍ଜାଜନକ, ମାନେ ଅତି ପୁରା ମିଜରେବଲ ଭୋଟ ପାଇଛି, ତ ସେଇଠୁ ପାଖାପାଖି 29,000 ଭୋଟ ଆପଣଙ୍କ ଖାତାକୁ ବୋଧହୁଏ ଆସିଲାନି।
ନାଇଁ, ଦେଖନ୍ତୁ, ପ୍ରଥମ
ଗତ ନିର୍ବାଚନ ଅପେକ୍ଷା ଆପଣଙ୍କ ଭୋଟ ପାଖାପାଖି ସେୟା ରହିଛି।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ପଦ୍ମପୁରବାସୀ ଯେଉଁ ଜନାଦେଶ ଦେଇଛନ୍ତି ସେ ଜନାଦେଶକୁ ମୁଁ ନମ୍ରତାର ସହ ସ୍ୱୀକାର କରୁଛି। ତାଙ୍କର ସେଇଟା ଅଧିକାର, ସେମାନେ ଭୋଟ ଦେଲେ। କିନ୍ତୁ ଏଇ ଯେଉଁ ଆପଣଙ୍କର କଂଗ୍ରେସର ଭୋଟ କଥା ମୁଁ ତ ଆରମ୍ଭରୁ କହୁଥିଲି, ମୁଁ ପ୍ରଥମ ଦିନରୁ କହୁଥିଲି ଯେ ବିଜୁ ଜନତା ଦଳ ସ୍ଥିର କରୁଛି ଏଠି ବିଜୁ କଂଗ୍ରେସର ପ୍ରାର୍ଥୀ କିଏ ହେବ।
କଂଗ୍ରେସ ପ୍ରାର୍ଥୀ ବି ବିଜେଡି ତୟାର କରୁଛି ବା ନିର୍ଣ୍ଣୟ କରୁଛି, କିନ୍ତୁ କଂଗ୍ରେସର ଭୋଟ ଗୁଡା କେମିତି ଆପଣଙ୍କ ଖାତାକୁ ଆସିଲାଣି, ବିଜେଡି ଖାତା କାହିଁକି?
ନାଇଁ, ଏଠି ଦେଖନ୍ତୁ, ଏଠି କଂଗ୍ରେସ ସହ ଯଦି ବେଶୀ ସମ୍ପର୍କ କାହାର ଅଛି, ବିଜେଡିର ଅଛି। ଏଇଥିପାଇଁ ଯେ ଏଠି ଯେ ନବ ଦାସ ଥିଲେ ମନ୍ତ୍ରୀ, ସେଇଟା ଡିଲ୍ କରୁଥିଲେ ଏବଂ ସେ ପୁରୁଣା କଂଗ୍ରେସର ନେତା, କଂଗ୍ରେସ ନେତାମାନଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ସମ୍ପର୍କ ଅଛି ଏବଂ ସେ କଂଗ୍ରେସ ଭୋଟକୁ ନବ ଦାସ ତାଙ୍କ ବିଜୁ ଜନତା ଦଳକୁ ନେବା ପାଇଁ ମ୍ୟାନେଜ କରିବାରେ ସେ ସଫଳ ହେଇଗଲେ ଏବଂ କଂଗ୍ରେସ ଭୋଟକୁ ସେ ମ୍ୟାନେଜ କରିକି ତାଙ୍କ ଦଳକୁ ନେଇଗଲେ।
ସଞ୍ଜୟ, ଆପଣ ଟିକେ ପ୍ରଦୀପ ପୁରୋହିତଙ୍କୁ ପଚାରନ୍ତୁ, ଯଦି ନବ ଦାସ ବିଜେଡି ପାଇଁ ଫେଭରେବୁଲ ହେଲେ ବା ତାଙ୍କୁ ଫେଭର କଲେ, ସଞ୍ଜୟ ଭୋଇ ବି ତ ବିଜେପିରେ ଜଏନ୍ କଲେ।
ବର୍ତ୍ତମାନ ସମୀକ୍ଷା କରିବ ଏଇଟା ପର କଥା, କିନ୍ତୁ ମୋ କହିବା କଥା ହଉଛି ଇଏ ଆଉ କଣ କାରଣ ଦେଖୁଛନ୍ତି?
ସଞ୍ଜୟ ଭୋଇ ମଧ୍ୟ ସେଠି ଜଏନ୍ କଲେ, ତାର କାହିଁକି ଲାଭ ଉଠେଇ ପାରିଲାନି ବିଜେପି?
ଇଏ ଗୋଟେ ଅଲଗା ପଏଣ୍ଟ କଣ?
ଦେଖନ୍ତୁ,
ରଜନୀ ବାବୁ, ଆଲୋଚନା କରିବା।
ଅନେକ କାରଣ ଭିତରୁ ଆଉ ଗୋଟେ କାରଣ ମୁଁ ଆପଣଙ୍କୁ କହିପାରିବି ଯେ ଯେହେତୁ ଦେଢ଼ ବର୍ଷ ଅଛି ନିର୍ବାଚନ, ସରକାର ତ ବିଜୁ ଜନତା ଦଳ ରହିବ, ସେମାନେ ହାରିଥିଲେ ବି ସରକାର ରହିଥାନ୍ତେ ବୋଧେ।
ଆଲୋଚନା ପରେ ରଜନୀ ବାବୁ, ଆମ ପ୍ରତିନିଧି ଆଲୋଚନା କରୁଛନ୍ତି, ତାପରେ ଆଲୋଚନା କରିବା।
ସେଇଥିପାଇଁ ନବୀନ ବାବୁଙ୍କର ଉପରେ ସେମାନେ ଭରସା ବିଶ୍ୱାସ କଲେ ଏବଂ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ କଥା କହିଲେ ଲୋକଙ୍କୁ ଲାଗିଲା ସେଟା ଏ ସରକାର ତ ଅଛି, ଏମାନେ ପୂରଣ କରିବେ। ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ, ଇନପୁଟ ସବସିଡି ଚାଷୀ ପାଇବେ, ଏଠି 60ଟି ସ୍କୁଲ ବନ୍ଦ ହେଇଯାଇଛି ପଦ୍ମପୁର ଅଞ୍ଚଳରେ, ସେ ସ୍କୁଲ ସବୁ ଖୋଲି ହେଇଯିବ, ଏଠି ଦାଦନ ଶ୍ରମିକମାନଙ୍କର ଆଉ ସମସ୍ୟା ରହିବ ନାହିଁ।
ଆଉ ଗୋଟେ ପ୍ରଶ୍ନ।